ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମୁମ୍ବାଇ କରୋନା ଆକ୍ରାନ୍ତ ନୁହନ୍ତି, ମହାମାରୀର ନୂଆ ଭାରିଆଣ୍ଟ ଏକ୍ସି ସଂକ୍ରମିତ। ଜିନୋମ୍ ସିକ୍ୱେନ୍ସିଂରୁ ସେଭଳି ପ୍ରମାଣ ନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ସୂଚନା। ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା ମହିଳାଙ୍କଠାରେ ଏକ୍ସି ଠାବ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଚା କପ୍କୁ 100, ଅଣ୍ଡା ଗୋଟାକୁ 30, ନାହିଁ ନାହିଁର ଭୂଖଣ୍ଡ ଶ୍ରୀଲଙ୍କାରେ ସାଂଘାତିକ ସ୍ଥିତି। କ୍ୟାବିନେଟ୍ର ଇସ୍ତଫା ପରେ ପଦ ଛାଡ଼ିବାକୁ ନାରାଜ ରାଷ୍ଟ୍ରପତି ରାଜପକ୍ସା। ତେବେ ପ୍ରଧାନମନ୍ତ୍ରୀଙ୍କ ଘରକୁ ଘେରି ରହିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଲୋକସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିବୃତ୍ତି। କଲେ ଯୁଦ୍ଧରେ କାହା ସପକ୍ଷରେ ନୁହେଁ, ଶାନ୍ତି ସହିତ ରହିଛି ଭାରତ। ଶୀଘ୍ର ଯୁଦ୍ଧ ସମାପ୍ତ କରିବାକୁ ଦୁଇ ଦେଶକୁ ଆହ୍ୱାନ। ଏକ ଭାରତ ଶ୍ରେଷ୍ଠ ଭାରତ ଲକ୍ଷ୍ୟରେ ଆଗକୁ ବଢୁଛି ବିଜେପି। ଦଳର ପ୍ରତିଷ୍ଠା ଦିବସରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦିଲ୍ଲୀ ଏବଂ ରାଜ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ। କରୋଲବାଗ ରାଲିରେ ସାମିଲ ହେଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ନିଜ ହାତରେ ଭାଙ୍ଗିଛି ରୋଷଘର ଚୁଲି। କୋର୍ଟ ଚାଲାଣ ବେଳେ ଗଣମାଧ୍ୟମକୁ କାରଣ କହିଲା ଅଭିଯୁକ୍ତ। ହେଲେ ଜଣଙ୍କ ଦ୍ୱାରା କେମିତି ସମ୍ଭବ, ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରରେ ଅନାୟାସରେ ଏତେ ବଡ଼ କାଣ୍ଡ ପରେ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଜାମିନ ନାମଞ୍ଜୁର ପରେ ଗଲା ଜେଲ୍। ରାଜ୍ୟ ସରକାରଙ୍କୁ ଝଟକା। ଶ୍ରୀ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଅଧ୍ୟାଦେଶ ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ରୋକ। ବିଭିନ୍ନ ବ୍ୟବସ୍ଥାକୁ ନେଇ ଲୋଡ଼ିଲା ସ୍ପଷ୍ଟୀକରଣ। ଆଇନ ବିଭାଗ ଉତ୍ତର ରଖିସାରିଥିବା ସରକାରଙ୍କ ସଫେଇ। ଏବଂ ସାମ୍ନାକୁ ଆସିଲା ମାଲକାନଗିରି ଆରଡବ୍ଲ୍ୟୁ ଅଧୀକ୍ଷଣ ଯନ୍ତ୍ରୀଙ୍କ ବେନାମୀ ସମ୍ପତ୍ତି। ନିଜ ସ୍ୱର୍ଗବାସୀ ଶାଶୁଙ୍କ ନାଁରେ ଚଳାଇଥିଲେ ବ୍ୟାଙ୍କ ଆକାଉଣ୍ଟ। ଠାବ ହେଲା 64 ଲକ୍ଷ ଟଙ୍କା। ଏଯାଏଁ ମିଳିଲାନି 9 କୋଟିରୁ ଅଧିକ ସମ୍ପତ୍ତି। ରିମାଣ୍ଡ ଅବଧି ସରିଲା ପରେ ଗଲେ ଜେଲ୍। ମୁମ୍ବାଇରେ ଭାରତର ପ୍ରଥମ ଏକ୍ସି ଭାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆକ୍ରାନ୍ତ ଚିହ୍ନଟ ନେଇ ସୂଚନା ଦିଆଯାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କିନ୍ତୁ ଏହାକୁ ଅସ୍ୱୀକାର କରିଛି। ଜିନୋମ୍ ସିକ୍ୱେନ୍ସିଂରୁ ସେଭଳି ପ୍ରମାଣ ନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ସୂଚନା ମିଳିଛି। ଆଜି ଭାରତରେ କରୋନାର ନୂଆ ଭାରିଏଣ୍ଟ XE ଚିହ୍ନଟ ନେଇ ଖବର ମିଳିଥିଲା। ମୁମ୍ବାଇର ଜଣେ 50 ବର୍ଷୀୟ ମହିଳା ଓମିକ୍ରନ୍ର ଏହି ସବ୍ ଭାରିଏଣ୍ଟରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସେ ଜଣେ କଷ୍ଟ୍ୟୁମ୍ ଡିଜାଇନର ଏବଂ ଫେବୃଆରୀ 10 ତାରିଖରେ ଦକ୍ଷିଣ ଆଫ୍ରିକାରୁ ସେ ଫେରିଥିଲେ। ସେତେବେଳେ ତାଙ୍କ ରିପୋର୍ଟ ନେଗେଟିଭ୍ ଥିଲା। ମାର୍ଚ୍ଚ 2 ତାରିଖରେ ପରୀକ୍ଷା ବେଳେ ସେ କୋଭିଡ୍ରେ ଆକ୍ରାନ୍ତ ଥିବାର ଜଣାପଡ଼ିଥିଲା ଏବଂ ଜିନୋମ୍ ସିକ୍ୱେନ୍ସିଂରେ ତାଙ୍କଠାରେ ଓମିକ୍ରନ୍ର ଏକ୍ସି ଭାରିଏଣ୍ଟ ଚିହ୍ନଟ ହୋଇଛି। ତେବେ ସେ ଲକ୍ଷଣବିହୀନ ଥିଲେ ଏବଂ ବର୍ତ୍ତମାନ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସେ ଟିକାର 2ଟି ଡୋଜ୍ ନେଇସାରିଥିବା ବେଳେ କୌଣସି ଗୁରୁତର ରୋଗରେ ଆକ୍ରାନ୍ତ ନଥିବାରୁ ବିପଦ ନଥିବା ଡାକ୍ତର କହିଛନ୍ତି। ବର୍ତ୍ତମାନ ସବୁଠାରୁ ଅଧିକ ସଂକ୍ରାମକ କୁହାଯାଉଥିବା ଓମିକ୍ରନ୍ର BA.2 ଭାରିଏଣ୍ଟଠାରୁ ଏକ୍ସି ଭାରିଏଣ୍ଟ 10% ଅଧିକ ସଂକ୍ରାମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଜାନୁଆରୀ 19 ତାରିଖରେ ଏହା ପ୍ରଥମେ ବ୍ରିଟେନରେ ଦେଖାଦେଇଥିଲା। ଥାଇଲାଣ୍ଡ ଏବଂ ନ୍ୟୁଜିଲାଣ୍ଡରେ ମଧ୍ୟ ଭାରିଏଣ୍ଟରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହା ରୋଗୀକୁ ଅଧିକ ଗୁରୁତର କରୁନଥିବା ବିଶେଷଜ୍ଞ କହିଛନ୍ତି। ଏକ୍ସି ଭାରିଏଣ୍ଟରେ ଆକ୍ରାନ୍ତ ରୋଗୀଙ୍କଠାରେ ଜ୍ୱର, ଗଳା ଦରଜ, ଥଣ୍ଡା, କଫ ଏବଂ ଗ୍ୟାଷ୍ଟ୍ରିକ୍ ଲକ୍ଷଣ ଦେଖାଦେଇଥାଏ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଲୋକସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିବୃତ୍ତି। କହିଛନ୍ତି ଯେ ଯୁଦ୍ଧରେ କାହା ସପକ୍ଷରେ ନୁହେଁ, ବରଂ ଶାନ୍ତି ସହିତ ଭାରତ ରହିଛି। ତା ସହିତ ଶୀଘ୍ର ଯୁଦ୍ଧ ସମାପ୍ତ କରିବାକୁ ଦୁଇ ଦେଶକୁ ଆହ୍ୱାନ କରିଛନ୍ତି ବୈଦେଶିକ ମନ୍ତ୍ରୀ। ସଂସଦରେ ବୈଦେଶିକ ମନ୍ତ୍ରୀ ଆହୁରି ବି ସୂଚନା ଦେଇ କହିଛନ୍ତି ଯେ ମେଡିକାଲ କୋର୍ସ ପୂରା କରିବା ଲାଗି ନିୟମରେ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ୟୁକ୍ରେନ୍ ସରକାର। ୟୁକ୍ରେନ୍ ସରକାର ତୃତୀୟ ବର୍ଷର ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପରୀକ୍ଷା KROK 1କୁ ସ୍ଥଗିତ ରଖିଛନ୍ତି। ଚତୁର୍ଥ ବର୍ଷକୁ ଉନ୍ନୀତ ହେବା ଲାଗି ଏହି ପରୀକ୍ଷା ଦେବାକୁ ପଡ଼ିଥାଏ। ପାଠପଢ଼ାର ଆବଶ୍ୟକତାକୁ ପୂରଣ କରିବା ଆଧାରରେ ସେମାନଙ୍କୁ ଆସନ୍ତା ଶିକ୍ଷା ବର୍ଷକୁ ଉନ୍ନୀତ କରାଯାଇଛି। ସେହିପରି ଷଷ୍ଠ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଥିବା KROK 2 ପରୀକ୍ଷା ହୋଇଥାଏ। ତେବେ ଏକାଡେମିକ୍ ଆସେସମେଣ୍ଟ ଅନୁସାରେ ଏହି ବର୍ଷର ଛାତ୍ରଛାତ୍ରୀଙ୍କୁ ବିନା KROK ପରୀକ୍ଷାରେ ମେଡିକାଲ ଡିଗ୍ରୀ ମିଳିବ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି।
यूक्रेन गवर्नमेंट ने निर्णय लिया है, स्पीकर सर, कि उनके लिए there will be a relaxation in respect of completion of medical education. For third year medical students to go to fourth year, there is an exam called KROK 1, and that has been postponed to the next academic year, and students will be allowed to pass to the next academic year based on the completion of the standard requirements.
ଏକ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପୂରଣ ଲକ୍ଷ୍ୟରେ ଅଗ୍ରସର ହେଉଛି ବିଜେପି। ସଂକଳ୍ପ ପୂରଣ ଲାଗି ଦଳର କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ମଧ୍ୟ ବଢ଼ିଛି। ବିଜେପିର 42ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲରେ ସମ୍ବୋଧିତ କରିଛନ୍ତି।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜନହିତ ଲାଗି ସଂଗ୍ରାମ କରିବା ଭାରତୀୟ ଜନତା ପାର୍ଟିର ପରିଚୟ। ଏହି ଅବସରରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ମୋଦି। ବଂଶବାଦରେ ବିଶ୍ୱାସ କରୁଥିବା କଂଗ୍ରେସ ଯୁବଗୋଷ୍ଠୀଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉନାହିଁ ବୋଲି ମୋଦି କହିଛନ୍ତି। ଆଜି ନୂଆଦିଲ୍ଲୀର ପାର୍ଟି ମୁଖ୍ୟାଳୟରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପତାକା ଉତ୍ତୋଳନ କରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଭାରତୀୟ ଜନତା ପାର୍ଟିର ଉପସଭାପତି।
ଏହାପରେ ଦିଲ୍ଲୀର କରୋଲବାଗରେ ବିଜେପି ପକ୍ଷରୁ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏପଟେ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟବାସୀଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ପହଞ୍ଚାଇବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ସଂକଳ୍ପ ନେଇଛନ୍ତି ସମସ୍ତେ।
भाजपा का प्रत्येक कार्यकर्ता देश के सपनों का प्रतिनिधि है, देश के संकल्पों का प्रतिनिधि है। देश के संकल्पों के साथ निरंतर जुड़े रहना है, उनके लिए जीना है, उनके लिए जूझना है, देश के लिए खुद को खपा देना है।
ଆଜି ବିଜେପିର 42ତମ ପ୍ରତିଷ୍ଠା ଦିବସ ଥିବାବେଳେ ପ୍ରଥମ ଥର ପାଇଁ 13ଟି ଦେଶର କୂଟନୀତିଜ୍ଞଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରିତ ଅତିଥିଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର ଇତିହାସ, ପରିଚାଳନା ଏବଂ ଲକ୍ଷ୍ୟ ବିଷୟରେ ଅବଗତ କରାଇଥିଲେ ଏବଂ ବିଶ୍ୱର ସବୁଠାରୁ ବଡ଼ ଦଳକୁ ନେଇ ବିଭିନ୍ନ ପ୍ରଶ୍ନର ଉତ୍ତର ବି ରଖିଥିଲେ। ଏଥିସହିତ ଏହି ଆଲୋଚନା କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ଉଦ୍ବୋଧନ ଦେବାର ସୁଯୋଗ ପାଇ ନିଜକୁ ଗର୍ବିତ ଅନୁଭବ କରୁଥିବା ଟ୍ୱିଟ୍ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସ୍ୱର୍ଗବାସୀ ଶାଶୁଙ୍କ ନାଁରେ ଯନ୍ତ୍ରୀଙ୍କ ଆକାଉଣ୍ଟ। ମାଲକାନଗିରି ଆରଡବ୍ଲ୍ୟୁ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କର ବେନାମୀ ସମ୍ପତ୍ତିର ଖୋଲତାଡ଼ ବେଳେ ଏଭଳି ସୁରାଗ ପାଇଛି ଭିଜିଲାନ୍ସ। ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ସ୍ୱର୍ଗବାସୀ ଶାଶୁଙ୍କ ନାଁରେ 64 ଲକ୍ଷ ଟଙ୍କା ଭିଜିଲାନ୍ସ ଠାବ କରିଛି। ମିଳିଥିବା ସୂଚନା ମୁତାବକ ଗତ 12 ବର୍ଷ ତଳୁ ତାଙ୍କ ଶାଶୁଙ୍କର ମୃତ୍ୟୁ ହୋଇସାରିଛି। ତଥାପି ଆକାଉଣ୍ଟ ଚଳାଇଥିଲେ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ। 2020ରୁ 2022 ଭିତରେ 16 ଥରରେ 64 ଲକ୍ଷ ଟଙ୍କା ଜମା ହୋଇଛି। ବ୍ୟାଙ୍କ ଯାଞ୍ଚରୁ ବର୍ତ୍ତିବା ପାଇଁ ଥରକେ 2 ଲକ୍ଷରୁ କମ୍ ଜମା କରୁଥିଲେ ସେ। ସମ୍ପର୍କୀୟ ସହାୟକ କେୟାରଟେକରଙ୍କ ନାଁରେ ମଧ୍ୟ ହୋଇଛି ଡିପୋଜିଟ୍। ଏକଥାକୁ ନିଜେ ମଧ୍ୟ ମାନିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ। ଯାଞ୍ଚ ବେଳେ 9 କୋଟି ଟଙ୍କାର ସମ୍ପତ୍ତି ମିଳିଛି। ଏବେ ବେନାମୀ ସମ୍ପତ୍ତିର ମଧ୍ୟ ଯାଞ୍ଚ କରାଯାଉଛି। ଗିରଫ ଯନ୍ତ୍ରୀ ଆଶିଷ ଦାସଙ୍କୁ ରିମାଣ୍ଡରେ ଆଣି ବେନାମୀ ସମ୍ପତ୍ତି ଠାବ ପ୍ରକ୍ରିୟା ଜାରି ରହିଥିଲା। ଏହାପରେ ତାଙ୍କୁ କୋର୍ଟରେ ହାଜର କରାଯିବା ସହିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମୁଁ ନିଜ ହାତରେ ଭାଙ୍ଗିଛି ରୋଷଘର ଚୁଲି। କୋର୍ଟ ଚାଲାଣ ବେଳେ ଓଟିଭିକୁ ଏହା କହିଛି ଚୁଲି ଭଙ୍ଗା ଘଟଣାରେ ଗିରଫ ଅଭିଯୁକ୍ତ ଜଗନ ମହାପାତ୍ର। ଚୁଲି କାହିଁକି ଏବଂ କେମିତି ଭାଙ୍ଗିଲା ସେ ନେଇ ପୁରା ବର୍ଣ୍ଣନା କରିଛି ଅଭିଯୁକ୍ତ। କହିଛି ପ୍ରଭୁ ଜଗନ୍ନାଥଙ୍କୁ ବହୁତ ସେ ଭଲ ପାଏ, ତାଙ୍କୁ ଭକ୍ତି କରେ। କିଛି ଲୋକ ଖାଇବାକୁ ପାଉନାହାନ୍ତି, କାହାର ବହୁତ ଖାଦ୍ୟ ରହିଛି। ଏହାକୁ ନେଇ ମନରେ ଅଭିମାନ ଥିବାରୁ ଘଟଣା ଦିନ ରୋଷ ଘରକୁ ଯାଇ ସେଠି କେହି ନଥିବା ଦେଖି ନିଜ ହାତରେ ଚୁଲି ଭାଙ୍ଗିଛି ବୋଲି ଅଭିଯୁକ୍ତ କହିଛି। ଏହା ବି କହିଛି ଯେ ଚୁଲି ଭାଙ୍ଗି ଫେରିବା ବେଳେ 3-4 ଜଣ ଜେଟିପି ଦେଖିଲେ, ମୋତେ ବାହାରକୁ ପଳାଇବାକୁ କହିବାରୁ ମୁଁ ପଳାଇ ଆସିଲି। କାହା ଚାପରେ କି ପ୍ରରୋଚନାରେ ଭାଙ୍ଗିନି ବୋଲି କହିଛି ଅଭିଯୁକ୍ତ। ହେଲେ ସେ ଖାଲି ହାତରେ କେମିତି ଏତେ ଚୁଲି ଭାଙ୍ଗିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପୁରୀ ଏସ୍ଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଶ୍ରୀମନ୍ଦିର ଯାଇଥିଲି ଦିନ 2ଟା 3ଟା ହେବ, ଆଉ ଟାଇମ୍ ଠିକ୍ରେ ମନେ ନାହିଁ କେତେବେଳେ ଯାଇଥିଲି। ଦେଖନ୍ତୁ, 2 ତାରିଖ ଯାଇଥିଲି।
ରାତିରେ ପୁରା ତା ଭିତରେ ମନ୍ଦିର ବୁଲୁଥିଲ, ରୋଷ ଘର ଭିତରକୁ କେତେବେଳେ ଗଲ?
ରୋଷଘର ତ ପହଡ଼ ସରିଲା ପରେ ଲାଇଟ୍ ଲାଗିଥିଲା। ପ୍ରଥମେ ରୋଷଘର ଭିତରେ ଯାହା ପଡ଼ିଥିଲା ଅନ୍ନ, ଯାହା ଅଳିଆ ଥିଲା ତାକୁ ସବୁ ପ୍ରଥମେ ସଫା କଲି। ଯେଉଁ ଭେଣ୍ଟିଲେସନ୍ ଥିଲା ଜାଗା ଦିଗ ସବୁ ଅକା ପକା ପଶିକି ଦୁନିଆ ସବୁ ଜାମ୍ ହେଇଯାଇଥିଲା।
ରୋଷ ଘରୁ କ'ଣ ପାଇଁ ଯାଇଥିଲ? କ'ଣ ତମର ମନରେ ଥିଲା? କାହିଁକି ରୋଷ ଘର ସଫା?
ସେମିତି କିଛି ଭାବନା ନଥିଲା। ରୋଷଘରକୁ ଯାଇଥିଲି ଦେଖିବା ପାଇଁ। ବୁଲୁ ବୁଲୁ ମନରେ ହଠାତ୍ କ'ଣ ଗୋଟେ ଆସିଲା ଯେ ଭୋଗ ସବୁ ଏଣେ ତେଣେ ପଡ଼ୁଛି, ଭିତରେ କିଛି ନାହିଁ, ରୋଷେଇ ହେଉଛି ଏଠି କେମିତି, ବେପାର ଉଦ୍ଦେଶ୍ୟରେ ଚାଲିଛି, ଏମିତି କହିକି ଭାବିକି ମନକୁ ଗୋଟେ ଆସିଲା ଖରାପ ଚିନ୍ତାଧାରା, ସେଥିପାଇଁ କିଛି ଭାଙ୍ଗିଦେଲି ଚୁଲି।
କେତେ ଖଣ୍ଡେ ଚୁଲି ଭାଙ୍ଗିଲ?
ଗଣି ନାହିଁ ସାର୍, ଗଣି ନାହିଁ କେତେଟା ଭାଙ୍ଗିଛି।
କେମିତି ଭାଙ୍ଗିଲ? କେମିତି?
ହାତରେ ଭାଙ୍ଗିଲି। କେତେ ଠିକରେ ମନେ ନାହିଁ, କିନ୍ତୁ ଇଟାର ସବୁ ଥିଲା, ଏତିକି ଏତିକି ଇଟା ସବୁ ଥିଲା, ତାକୁ ଗଡ଼େଇ ଗଡ଼େଇ ଦେଇଛି, ଭିତରକୁ ଗଡ଼େଇ ଦେଇଛି। ଅନୁମାନ 2ଟା ରୁମ୍ରେ 30-40 ଭିତରେ ହବ।
ଭିତରକୁ ପ୍ରବେଶ କଲା ବେଳକୁ ଗେଟ୍ ପାଖରେ କେହି ନଥିଲେ?
ନା, କେହି ନଥିଲେ।
ଭାଙ୍ଗିକିରି ଯେତେବେଳେ ଫେରିଲ କାହାକୁ ଦେଖିଲନି?
ଫେରିଲା ବେଳେ 22 ପାହାଚ ପଟେ ଫେରିଲି।
ତମେ ପାଟ ଅଗଣାରେ କେମିତି ଗଲ ଭିତରକୁ କେମିତି?
ଖୋଲା ଥିଲା, ଖୋଲା ଥିଲା।
22 ପାହାଚରେ ବି କେହି ଅଟକେଇଲେନି?
ନା, କେହି ନଥିଲେ, ସବୁ ଖୋଲା ଥିଲା, ବାକି ସମସ୍ତେ ଶୋଇଥିଲେ।
ତମକୁ କେହି ଦେଖିନାହାନ୍ତି?
ନା, ସେଠି କେହି ଗଲାବେଳେ କେହି ଦେଖିନାହାନ୍ତି, ବାହାରିଲା ବେଳେ ଦେଖିଥିଲେ। ମୁଁ ପୁଣି ବେଢ଼ା ଭିତରେ ସଫା କରିବାକୁ ଗଲାବେଳକୁ ଆସିକି 3-4 ଜଣ ଜେଟିବି କହିଲେ, ଭାଇ ବାହାରକୁ ପଳାଅ।
ତଥାପି ତମେ କେତେ ସମୟ ଯାଏଁ ତା ଭିତରେ ରହିଲ?
କେତେ ସମୟ, ପାଖାପାଖି ଘଣ୍ଟେ 2 ଘଣ୍ଟା ଗୋଟେ ରହିଥିଲି।
ବାହାରିଲା ବେଳକୁ କେତେ ରାତି ହେଲା?
ଘଣ୍ଟା ନଥିଲା, 1:30 2ଟା ହେବ। ନାଇଁ, କେହି କିଛି ନାହିଁ, କାହା ଚାପ ନାହିଁ, କାହା ପ୍ରରୋଚନା ନାହିଁ, ମୁଁ କାହା ଅଣ୍ଡରରେ ଯାଏନି।
କାହା ଚାପ? ତମ ମନକୁ ପାପ ଲାଗୁନି?
ନାଇଁ, ପାପ ମୁଁ କ'ଣଟା ପାପ କରିଛି? ଚୁଲିଟେ ଭାଙ୍ଗିଛି। ଭଗବାନଙ୍କ ଭକ୍ତ ଜଣେ ଯଦି କୌଣସି ବିତୃଷ୍ଣାରେ ଚୁଲି ଖଣ୍ଡେ ଭାଙ୍ଗି ଦେଇଛି, ମୁଁ କିଛି ଗୋଟେ ଟଙ୍କାଟାର ଜିନିଷ ଏଠୁ ନେଇନି କି କିଛି କାହାର କ୍ଷତି କରିନି। ଭୁଲ ଯଦି ହେଇଯାଇଛି, ଭୁଲଟେ ହେଇଯାଇଛି, ଆଉ ଫେରି ଆସିବ କି? କରିଦେଇଥିଲି ସେ ଟାଇମ୍ରେ ଯାହା ଥିଲା କରିଦେଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।